ଗତ ମଙ୍ଗଳବାର ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ହାଉସିଂ ବୋର୍ଡ ନିକଟରେ ଥିବା ଏକ ଟାଟୁ ଦୋକାନ ଭିତରେ ଜଣେ ଯୁବକଙ୍କୁ ବିଭତ୍ସ ହତ୍ୟା କରିଥିଲେ କିଛି ଦୁର୍ବୃତ୍ତ। ବିଭିନ୍ନ ପ୍ରକାର ମାରଣାସ୍ତ୍ରରେ ଟାଟୁ ଦୋକାନ ଭିତରେ ଆକ୍ରମଣ କରିଥିଲେ। ହତ୍ୟାର ଶିକାର ହୋଇଥିବା ଯୁବକ ଜଣକ ହେଲେ ଖଲାସି ସାହିର ଟୁନା ଦାସ। ଟୁନା ଜଣେ ଦୁର୍ଦ୍ଦାନ୍ତ ଅପରାଧୀ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ଏ ଘଟଣାରେ ପୋଲିସ ତଦନ୍ତ କରି 5 ଜଣ ଅଭିଯୁକ୍ତକୁ ଗିରଫ କରିଛି। ସେମାନେ ହେଲେ ଆର୍ ମୋହନ ରାଓ, ବୟସ 22, ପାପୁନ କୁମାର ନାୟକ, ବୟସ 22, ବଂଶୀଧର ସାହୁ, ବୟସ 23, ଆର୍ ରବି ରାଓ, ବୟସ 21, ସୁରଜ କୁମାର, ବୟସ 20କୁ ପୋଲିସ ଗିରଫ କରିଥିବା ନେଇ ଏସ୍ପି ପ୍ରେସ୍ ଇସ୍ତାହାର ଦ୍ୱାରା ସୂଚନା ପ୍ରଦାନ କରିଛନ୍ତି। ଟୁନାଙ୍କ ନାମରେ ପୂର୍ବରୁ ଏକାଧିକ ମାମଲା ରହିଥିବାରୁ କୌଣସି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ହତ୍ୟା ହୋଇଥିବା ନେଇ ପୋଲିସ କହିଛି। ସୂଚନା ପ୍ରକାରେ ଚଳିତ ମାସ 28 ତାରିଖରେ ଗୋସାଣୀ ନୂଆଗାଁ ଥାନା ଅଞ୍ଚଳରେ ଏକ ଟାଟୁ ଦୋକାନରେ ଯୁବକଙ୍କୁ ଆକ୍ରମଣ ହୋଇଥିଲା। ସନ୍ଧ୍ୟା 8:30 ବେଳେ ଟୁନା ସେହି ଟାଟୁ ଦୋକାନ ଭିତରେ ଥିବାବେଳେ ଚାରି ଜଣ ଯୁବକ ସେଠାରେ ପହଞ୍ଚି ହଠାତ୍ ତାଙ୍କୁ ଲୁହା ଛଡ଼ ସହ ଅନ୍ୟାନ୍ୟ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଟୁନା ଗୁରୁତର ହୋଇ ତଳେ ପଡ଼ିଯାଇଥିଲେ। ତାଙ୍କ ମୁଣ୍ଡରୁ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ଦୋକାନ ଭିତରଟି ପୁରା ରକ୍ତରେ ଭିଜି ଯାଇଥିଲା। ସେହିପରି ଆକ୍ରମଣ ଯୋଗୁଁ ଦୋକାନର ସାମଗ୍ରୀ ମଧ୍ୟ ଭାଙ୍ଗିରୁଜି ଯାଇଥିଲା। ଏହାପରେ ଆକ୍ରମଣକାରୀମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଗୁରୁତର ଟୁନାକୁ ଉଦ୍ଧାର କରାଯାଇ ବ୍ରହ୍ମପୁର ବଡ଼ ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ପୋଲିସ କେସ୍ କରି ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତକ୍ଷେପ କରିଥିଲେ। ଏ ଘଟଣା ପରେ ମୃତ ଟୁନାଙ୍କ ଭାଇ ମୁନା ଦାସ, ବୟସ 34, ଗୋସାଣୀ ନୂଆଗାଁ ଥାନାରେ ଅଭିଯୁକ୍ତଙ୍କ ନାମରେ ଏତଲା ଦେଇଥିଲେ। ପୋଲିସ ଏହାର ତଦନ୍ତ କରି 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଟୁନାଙ୍କ ନାମରେ ପୂର୍ବରୁ ଏକାଧିକ ମାମଲା ରହିଥିବାରୁ କୌଣସି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ହତ୍ୟା ହୋଇଥିବା ନେଇ ପୋଲିସ କହିଛି।
ସେ ଟୁନା ଦାସ ଗୋଟେ ଭେଟରାନ୍ କ୍ରିମିନାଲ ଥିଲେ। ତାଙ୍କ ନାଁରେ 13ଟା କେସ୍ ପେଣ୍ଡିଂ ଥିଲା। ତ ତାଙ୍କର ପର୍ସନାଲ ରାଇଭାଲରି ଥିଲା ମୋହନ ରାଓ ସାଙ୍ଗରେ। 6 ମାସ ଆଗରୁ ସେ ବି ତାଙ୍କୁ ମାରିବାକୁ ଆଟେମ୍ପ୍ଟ ନେଇଥିଲେ। ତ ବର୍ତ୍ତମାନ ଗୋଟେ ଟାଟୁ ଦୋକାନରେ ବସିଥିବା ଖବର ପାଇ ମୋହନ ରାଓ ଏବଂ ତାଙ୍କ ସହଯୋଗୀ ଆସି ତାଙ୍କୁ ସେଠି ହତ୍ୟା କରିଥିଲେ ଏବଂ ହସ୍ପିଟାଲ ନେବା ବାଟରେ ତାଙ୍କର ସେ ମୃତ୍ୟୁବରଣ କରିଥିଲେ। ତାପରେ ଆମେ କେସ୍ ରେଜିଷ୍ଟର କରି ଇନଭେଷ୍ଟିଗେସନ୍ କଲୁ ଏବଂ ଆଜି ମୋହନ ରାଓ ଏବଂ ତାଙ୍କର 5 ଜଣ ସହଯୋଗୀ ଧରା ପଡ଼ିଛନ୍ତି ଏବଂ ଆମେ ତାଙ୍କୁ କୋର୍ଟ ଫରୱାର୍ଡ଼ କରୁଛୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।